ସମ୍ବଲପୁରର କୁଚିଣ୍ଡା ଓ କଳାହାଣ୍ଡିର କୋକସରାରୁ ବି ଆସିଛି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। କୁଚିଣ୍ଡାରେ ପନିପରିବା ଫସଲ ଉଜୁଡ଼ି ଯାଇଥିବା ବେଳେ କଳାହାଣ୍ଡିରେ କରୋନା ଲକଡାଉନ ଉଜାଡ଼ି ଦେଇଛି ଧାନ ଫସଲ।
ଚାଷ ଉଜାଡ଼ି ଦେଲା କରୋନା କଟକଣା। ଚାଷୀଙ୍କ ସମସ୍ୟାକୁ ଦେଖି ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଚାଷ କାମକୁ କଟକଣା ମୁକ୍ତ କରିଛନ୍ତି। ହେଲେ ଏହା ଚାଷୀଙ୍କ ସମସ୍ୟାକୁ କମ୍ କରିପାରି ନାହିଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳ ଗୋଛରା ପଞ୍ଚାୟତର ତିନିଟି ଗାଁର ଚାଷୀ ପ୍ରାୟ 30 ଏକରରୁ ଅଧିକ ଭେଣ୍ଡି ଚାଷ କରିଛନ୍ତି। ଦିନ ଥିଲା ଏହି ଗାଁକୁ ଭେଣ୍ଡି ନେବା ପାଇଁ ପଡ଼ୋଶୀ ଚାରିଟି ଜିଲ୍ଲାରୁ ବେପାରୀ ଆସୁଥିଲେ। ଏବେ ଲକଡାଉନ କଟକଣା ଯୋଗୁଁ ବେପାରୀଙ୍କ ଆସିବା ବନ୍ଦ ହୋଇଯାଇଛି। ଫଳରେ ପରିବାର ଚଳାଇବା ନେଇ ଚିନ୍ତାରେ ଅଛନ୍ତି ଏହି ଚାଷୀ।
ଦୋକାନ ବଜାର ସବୁ ବନ୍ଦ ଥିଲାବେଳେ ବର୍ତ୍ତମାନ ବେଶୀ ପ୍ରଭାବିତ ହୋଇଛନ୍ତି ଚାଷୀମାନେ। କାହିଁକି ନା ଏକର ଏକର ଜମି ଚାଷ କରିଛନ୍ତି, କିନ୍ତୁ ତାଙ୍କର ପନିପରିବା ବିକ୍ରି ହୋଇପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଏଇ ଗୋଛରା ପଞ୍ଚାୟତରେ। ଏଠି ସାଧାରଣତଃ ଚାଷୀମାନେ ବିଭିନ୍ନ ସମୟରେ ବିଭିନ୍ନ କିସମର ପନିପରିବା ଚାଷ କରିକିରି ଚଳିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଭେଣ୍ଡି ଚାଷ ଅଞ୍ଚଳରେ ପୁରା ଭର୍ତ୍ତି ହୋଇଛି। ପାଖାପାଖି 25ରୁ 30 ଏକର ଜମି ଚାଷ କରିଛନ୍ତି ଏହି ଅଞ୍ଚଳର ଚାଷୀମାନେ। ତେବେ ଏମାନଙ୍କର ଭେଣ୍ଡି କାହିଁକି ବିକ୍ରି ହୋଇପାରୁନାହାନ୍ତି, କାହିଁକି ଅସୁବିଧା ଭୋଗ କରୁଛନ୍ତି?
ଭେଣ୍ଡି ତ ଜଗେଇଛୁଁ ଆଜ୍ଞା ଏକଡ଼େ, ଆମେ ବିକି ନି ପାରବାର୍, ସେ ଅଲଗା ଚାଷ କରିବାର୍ ଲାଗି ସେଇ ଜୁତି ଦେମୁ ପାୱାର ଟିଲର ଥି ବୋଲିକିରି କହୁଛୁଁ।
ସକାଳୁ ଭେଣ୍ଡି ତୋଳି ଏହାକୁ ଦିନ 10ଟାରୁ 11ଟା ଭିତରେ ବଜାରରେ ପହଞ୍ଚାଇଥାନ୍ତି ଚାଷୀ। ହେଲେ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦିଷ୍ଟ ସମୟ ପାଇଁ ଲକଡାଉନ କଟକଣାକୁ କଡ଼ାକଡ଼ି କରିଥିବାରୁ ଭେଣ୍ଡି ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ଏକର ଏକର ଜମିରେ ଭେଣ୍ଡି ଚାଷ କରିଥିଲେ ମଧ୍ୟ ଏହାକୁ ବଜାରରେ ନେଇ ବିକ୍ରି କରିବା ସମ୍ଭବ ହେଉନାହିଁ। ସେଥିପାଇଁ କ୍ଷେତରେ ଅନ୍ୟ ଫସଲ କରିବାକୁ ଚିନ୍ତା କରୁଛନ୍ତି କୁଚିଣ୍ଡାର ଚାଷୀ।
ଚାଷ ତ ଆଜ୍ଞା ଭଲ ହେଇଥିଲା, କିନ୍ତୁ ଏଇ ଲକଡାଉନ ପାଇଁ ସେ ତା ଯେଉଁ ଉତ୍ପାଦନ ଗୁଡ଼ାକ ଆମେ ବିକ୍ରି କରିପାରବାର୍ ନାହିଁ। ଯେହେତୁ ବଜାର ଗୋଟେ ସମୟରେ ବଜାର ଇଏ ହେଉଛି, ତାପରେ ନିଜକୁ ଡର ମଧ୍ୟ ଲାଗୁଛି ଟାଉନକୁ ଯିବା ପାଇଁ କି ଅନ୍ୟ ଜାଗାକୁ ଯିବା ପାଇଁ। ସରକାରର ନିର୍ଦ୍ଦେଶକୁ ମାନିବା ପାଇଁ ଆମେ ତ ସରକାରର ନିର୍ଦ୍ଦେଶକୁ ମାନିକିରି ଚଲବା ପାଇଁ ଆମେ ଇଏ କରୁଛୁ। ଆଉ ଗାଁ ଗହଳିରେ ସମସ୍ତେ ଘରମାନକେ କବାଟ ବନ୍ଦ କରି ରହୁଛନ୍ତି, ଯଦ୍ୱାରା ଗାଁରେ ବି ନେଇକରି ବିକ୍ରି କରି ହେବାର୍ ନି। ଏଣୁ ସବୁ ଯେତିକି ଉତ୍ପାଦନ ହେଉଛି ସବୁ କ୍ଷତି ହେଇଯାଉଛେ, କିନ୍ତୁ ଗଛରୁ ତୁଲବା ଲାଗି ବାଧ୍ୟ ହେଇକିରି ସେ ଗାଈ ମନକେ ଏ ମନକେ ଖାଇବାର୍କେ ଦିଆଯାଉଛେ। ଆଉ
ଆପଣଙ୍କ ଅଞ୍ଚଳରେ ହାରାହାରି କେତେ ଏକର ଚାଷ କରୁଛନ୍ତି ଚାଷୀ?
ଏ ଅଞ୍ଚଳରେ ଆଜ୍ଞା 20ରୁ 25 ଏକର ବିଭିନ୍ନ ଜାଗାରେ ଚାଷ କରାହେଇଛି।
ନିହାତି ପକ୍ଷେ 20ରୁ 25 ଏକର ଜମିରେ ଭେଣ୍ଡି ଚାଷ କରିଛନ୍ତି। କେମିତି ଚଳିବେ, କେମିତି ପରିବାର ଚଳେଇବେ, ତାକୁ ନେଇ ଚିନ୍ତା।
ସେପଟେ କଳାହାଣ୍ଡି ଜିଲ୍ଲାରେ ଧାନ ଚାଷୀଙ୍କ ଆଉ ଏକ ସମସ୍ୟା ଜଟିଳ ହେବାରେ ଲାଗିଛି। ନିର୍ଦ୍ଧାରିତ ସମୟରେ ଧାନ କ୍ଷେତରେ ସାର ଔଷଧ ପ୍ରୟୋଗ ନ ହେବାରୁ ଏବେ ପୋଲା ହୋଇଗଲାଣି ଧାନ। ଧାନ କ୍ଷୀର ଧରିବା ସମୟରେ ଚାଷୀ ଯତ୍ନ ନେଇପାରିଲେ ନାହିଁ। ବଜାରଘାଟ ବନ୍ଦ ଥିବାରୁ ଆବଶ୍ୟକ ସାର ପାଇ ନପାରି ଧାନ ସବୁ ଅଗାଡ଼ି ହେବାକୁ ବସିଛି। ପରିସ୍ଥିତି ଏମିତି ହୋଇଛି ଯେ ପ୍ରାୟ 3000 ହେକ୍ଟର ଜମିରେ 20ରୁ 40% ଯାଏଁ ଚାଷ ଜମି ନଷ୍ଟ ହୋଇଯିବା ଆଶଙ୍କା ଉପୁଜିଛି। ଏ ସମ୍ପର୍କରେ ଅଭିଯୋଗ ପରେ କୃଷି ବିଭାଗର ଏକ ଟିମ୍ କିଛି ଅଞ୍ଚଳରେ ଅନୁଧ୍ୟାନ କରି ଫେରିଯାଇଛି।
ଯେତେ ଜୋରରେ ବରଷ ହେଲା ତ ଧାନ ମାନେ ଆରୁ ସବୁ ନିକଲା, ଧାନ ସବୁ ଗୋଲ ହେଇଯାଉଛି। ତ ଲକଡାଉନ ଲାଗି ମେଡ଼ିସିନ ମିଲବାନି, କିଛି ନି, ଏ ସଙ୍ଗେ ସବୁ ଗୋଲ ହେଇଯାଉଛି।
କୃଷି ବିଭାଗକେ କହିଲ ନା କି ନାଇଁ?
କୃଷି ବିଭାଗ ଜଣେଇଲେ ବି ତ ଆଜ୍ଞା କିଏ ଦେଖି ଆସବାନି, କିଛି କରବାର ନାଇଁ।
ଧାନ ଆର୍ ଏବେ କରା ମାଡ଼ ସେ ହେଲା କି କେଁ ରୋଗ ଆମେ ଜାଣି ବି ନାଇଁ ପାରବା। କ୍ଷୀର ନେଇ ଢୁକି କରି ଧାନ କେଣ୍ଡା ଶୁଖି ଯାଉଛି। ଯେନ୍ଟା କେଣ୍ଡା ବାହାରିଲା ସେ ଆରୁ ଦୁଧ ନେଇ ଭରବାର୍ ନା, ପୁରା ଶୁଖି ଯାଉଛି ଆର୍ ପଗାଡ଼ି ହେଇଯାଉଛି ଆରୁ।
ଗତ ମାର୍ଚ୍ଚ 21 ଓ 22 ତାରିଖରେ 2 ଦିନ ଧରି ଏଠାରେ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଧାନ ଗର୍ଭଣା ବେଳକୁ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଫଳରେ ଏଭଳି ନୂଆ ରୋଗ ଧାନ ଫସଲକୁ ଉଜାଡ଼ି ଦେଇଥାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେଣୁ କରୋନା ସଙ୍କଟର ମୁକାବିଲା କରିବାକୁ ଯାଇ ତାଲାବନ୍ଦ କଡ଼ାକଡ଼ି ହେବା ଫଳରେ ଚାଷୀଙ୍କ ପରିବା କ୍ଷେତଠାରୁ ଧାନ ଯାଏ ସବୁକିଛି ପ୍ରଭାବିତ ହୋଇଛି, ଯାହା ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ଦୁର୍ବଳ କରିପକାଇଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ସହ କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।